ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ତିରୁପତି ମନ୍ଦିରରେ ଅଣହିନ୍ଦୁ କର୍ମଚାରୀଙ୍କୁ କାମ କରିବାକୁ ମନା। 18 କର୍ମଚାରୀଙ୍କ ବିରୋଧରେ ଟିଟିଡିର କଡ଼ା କାର୍ଯ୍ୟାନୁଷ୍ଠାନ। ଅଣହିନ୍ଦୁ ବ୍ୟକ୍ତିମାନେ ମନ୍ଦିର ପ୍ରଶାସନ କିମ୍ବା ରୀତିନୀତିରେ ସାମିଲ ହେବା ଉଚିତ ନୁହେଁ ବୋଲି କହିଛି ବୋର୍ଡ। ତିରୁପତି ମନ୍ଦିରରେ ଆଉ କାମ କରିପାରିବେନି ଅଣହିନ୍ଦୁ। ବାଲାଜୀ ମନ୍ଦିରର ପରିଚାଳନା ସଂସ୍ଥା ତିରୁମାଲା ତିରୁପତି ଦେବସ୍ଥାନମ ଟିଟିଡି 18 କର୍ମଚାରୀଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି। ମନ୍ଦିର ଉତ୍ସବ ଏବଂ ରୀତିନୀତିରେ ଯୋଗଦେବା ସମୟରେ ଅଣହିନ୍ଦୁ ଧାର୍ମିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବା ଅଭିଯୋଗରେ ଏହି ଆକ୍ସନ ନିଆଯାଇଛି। ପ୍ରମେୟ ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ଅଣହିନ୍ଦୁ କର୍ମଚାରୀଙ୍କୁ ତିରୁପତି ମନ୍ଦିରରେ ପ୍ରବେଶ ମନା। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ପୁଣି ଅଶାନ୍ତ ବାଂଲାଦେଶ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପୈତୃକ ଘର ଜାଳିଦେଲେ ଉପଦ୍ରବକାରୀ। ଘର ଜାଳି ଦେଇପାରିବେ, କିନ୍ତୁ ଇତିହାସ ନୁହେଁ ବୋଲି କହିଲେ ହସିନା। ତୃତୀୟ ଲିଙ୍ଗୀଙ୍କୁ ଟ୍ରମ୍ପଙ୍କ ଟାର୍ଗେଟ। ମହିଳା ବର୍ଗରେ ଖେଳିପାରିବେ ନାହିଁ ଟ୍ରାନ୍ସଜେଣ୍ଡର। ଆଦେଶ ଜାରି କଲେ ଡୋନାଲ୍ଡ ଟ୍ରମ୍ପ। ନିର୍ବାଚନ ପ୍ରଚାରରେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବେ। ତିରୁପତି ମନ୍ଦିରରେ ଆଉ କାମ କରିପାରିବେନି ଅଣହିନ୍ଦୁ। 18 କର୍ମଚାରୀଙ୍କ ବିରୋଧରେ ବୋର୍ଡର କାର୍ଯ୍ୟାନୁଷ୍ଠାନ। ମନ୍ଦିରର ଆଧ୍ୟାତ୍ମିକ ପବିତ୍ରତା ବଜାୟ ରଖିବା ପ୍ରତି ପ୍ରତିବଦ୍ଧତା ଦର୍ଶାଇ ହଟାଇବାକୁ ନିର୍ଦ୍ଦେଶ ଜାରି। ଏବେ ଜେନେରାଲ କ୍ଲାସଙ୍କ ପାଇଁ ନୂଆ ସୁବିଧା ଆଣିଲା ଭାରତୀୟ ରେଳବାଇ। ଆରାମଦାୟକ ହେବ ଯାତ୍ରା। ବର୍ଷେ ଭିତରେ ନିର୍ମାଣ ହେବ 6000ରୁ ଅଧିକ ବଗି। ବଢ଼ି ଚାଲିଛି ସୁନା ଦର। ଜାନୁଆରୀରେ ସୁନା ମୂଲ୍ୟରେ 6 ପ୍ରତିଶତରୁ ଅଧିକ ବୃଦ୍ଧି। ଚଳିତ ବର୍ଷ ସୁନା ପ୍ରାୟ 10% ମହଙ୍ଗା। ଭାରତ ବନାମ ଇଂଲଣ୍ଡ ଦିନିକିଆ ସିରିଜ ଆରମ୍ଭ। ଅଧିନାୟକ ରୋହିତ ଶର୍ମାଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର। ସେପଟେ ଦିନିକିଆରେ ଡେବ୍ୟୁ କରିଛନ୍ତି ଯଶସ୍ୱୀ ଜୟସ୍ୱାଲ, ହର୍ଷିତ ରାଣା। ପୁଣି ଅଶାନ୍ତ ବାଂଲାଦେଶ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପୈତୃକ ଘର ଜାଳିଦେଲେ ଉପଦ୍ରବକାରୀ। ଶୋଭାଯାତ୍ରା ଡାକରା ଦେଇ ମୁଜିବୁର ଭବନକୁ ଘେରିଲେ ଲୋକେ। ଘର ଜାଳି ଦେଇପାରିବେ, କିନ୍ତୁ ଇତିହାସ ନୁହେଁ। ଇତିହାସ ନିଶ୍ଚୟ ଏହାର ପ୍ରତିଶୋଧ ନେବ ବୋଲି ଜବାବରେ କହିଲେ ଶେଖ ହସିନା। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପୈତୃକ ଘର ଜାଳିଦେଲେ ଉପଦ୍ରବକାରୀ। ଏକ ଅନଲାଇନ୍ ଭାଷଣ ଦେଉଥିବା ବେଳେ ଢାକାସ୍ଥିତ ତାଙ୍କ ପୈତୃକ ବାସଭବନରେ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଛନ୍ତି। ହସିନା ରାତି 9ଟାରେ ଭାଷଣ ଦେବା ମାତ୍ରେ ଯୋଜନାବଦ୍ଧ ହିଂସା ଆରମ୍ଭ ହୋଇଯାଇଥିଲା। ହଜାର ହଜାର ଲୋକ ସୋସିଆଲ ମିଡିଆରେ ବୁଲଡୋଜର ଶୋଭାଯାତ୍ରା ଡାକରା ଦେଇ ମୁଜିବୁର ଭବନକୁ ଘେରି ଯାଇଥିଲେ। ବାଂଲାଦେଶରେ ଏବେ ଯେଉଁ ଅନ୍ଧକାର ଘଟିଛି, ତାହା ଦିନେ ଶେଷ ହେବ ବୋଲି କହିଛନ୍ତି ଶେଖ ହସିନା। ବାଂଲାଦେଶ ହିଂସାକାଣ୍ଡ ପରେ ସମର୍ଥକଙ୍କୁ ଶେଖ ହସିନାଙ୍କ ସମ୍ବୋଧନ, ସେମାନେ ଘର ଜାଳି ଦେଇପାରିବେ, ଇତିହାସ ନୁହେଁ, ମୋତେ ନ୍ୟାୟ ଦିଅ। ରାଷ୍ଟ୍ରୀୟ ଧ୍ୱଜା, ସମ୍ବିଧାନ ଏବଂ ସ୍ୱାଧୀନତାକୁ ଆମେ ଲକ୍ଷ ଲକ୍ଷ ଶହୀଦଙ୍କ ଜୀବନ ମୂଲ୍ୟରେ ହାସଲ କରିଛୁ। ସେମାନେ ଘର ଭାଙ୍ଗି ଦେଇପାରିବେ, ଇତିହାସ ନୁହେଁ। ସେମାନେ ମନେ ରଖିବା ଉଚିତ ଯେ ଇତିହାସ ନିଶ୍ଚିତ ଏହାର ପ୍ରତିଶୋଧ ନେବ। ବୁଲଡୋଜର କେବେ ଇତିହାସକୁ ନଷ୍ଟ କରିପାରିବ ନାହିଁ। ତୃତୀୟ ଲିଙ୍ଗୀଙ୍କୁ ଟ୍ରମ୍ପଙ୍କ ଟାର୍ଗେଟ। ମହିଳା ବର୍ଗରେ ଖେଳିପାରିବେ ନାହିଁ ଟ୍ରାନ୍ସଜେଣ୍ଡର। ଏନେଇ ଆଦେଶ ଜାରି କଲେ ଡୋନାଲ୍ଡ ଟ୍ରମ୍ପ। ସରକାରୀ ଦସ୍ତାବିଜରେ ଲୋକଙ୍କ ପରିଚୟ କେବଳ ପୁରୁଷ ଓ ମହିଳା ଭାବରେ ରେକର୍ଡ ହେବ। ନିର୍ବାଚନ ପ୍ରଚାରରେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବେ ଟ୍ରମ୍ପ। ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବହୁତ ଜଲ୍ଦି ଆମେରିକାରେ ଏକ ନୂଆ ନିୟମ ଆଣିବାକୁ ଯାଉଛନ୍ତି, ଯେଉଁଥିରେ ଆମେରିକାର ତୃତୀୟ ଲିଙ୍ଗୀମାନେ ଆଉ ମହିଳା ବର୍ଗରେ ଖେଳିପାରିବେ ନାହିଁ। ଏହି ଆଦେଶ ପ୍ରଥମେ ପୁରୁଷ ଥାଇ ପରେ ଲିଙ୍ଗ ବଦଳାଇ ମହିଳା ହୋଇଥିବା ତୃତୀୟ ଲିଙ୍ଗୀ ଖେଳାଳିଙ୍କ ଉପରେ ଲାଗୁ ହେବ। ଡୋନାଲ୍ଡ ଟ୍ରମ୍ପ ବହୁତ ଜଲ୍ଦି ଏହି ଆଦେଶ ଉପରେ ହସ୍ତାକ୍ଷର କରିବାକୁ ଯାଉଛନ୍ତି। ଗତ ଜାନୁଆରୀରେ ରାଷ୍ଟ୍ରପତି କାର୍ଯ୍ୟଭାର ଗ୍ରହଣ କରିବା ପରେ ଡୋନାଲ୍ଡ ଟ୍ରମ୍ପ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି ଯେ ସରକାରୀ ଦସ୍ତାବିଜରେ ଲୋକଙ୍କ ପରିଚୟ କେବଳ ପୁରୁଷ ଓ ମହିଳା ଭାବରେ ରେକର୍ଡ ହେବ। ନିର୍ବାଚନ ପ୍ରଚାର ସମୟରେ ଡୋନାଲ୍ଡ ଟ୍ରମ୍ପ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ପୁରୁଷମାନଙ୍କୁ ମହିଳା କ୍ରୀଡ଼ାରୁ ଦୂରେଇ ରଖିବେ। ବର୍ତ୍ତମାନ ସେ ତାଙ୍କର ଏହି ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛନ୍ତି। ଟ୍ରମ୍ପ ବହୁତ ଜଲ୍ଦି ଏହି ଅଧିନିୟମ ଉପରେ ଦସ୍ତଖତ କରିବାକୁ ଯାଉଛନ୍ତି। ଏହି କ୍ରୀଡ଼ାରେ ଲିଙ୍ଗଗତ ସମାନତା ବୃଦ୍ଧି କରିବା ସହ କ୍ରୀଡ଼ା କ୍ଷେତ୍ରରେ ଯୌନ ଉତ୍ପୀଡ଼ନକୁ ରୋକିବାରେ ସହାୟକ ହେବ ବୋଲି ସେ କହିଛନ୍ତି। ରିପବ୍ଲିକାନ ସାଂସଦ ନାନ୍ସି ମେସ୍ ଟ୍ରମ୍ପଙ୍କ ଏହି ଆଦେଶକୁ ପ୍ରଶଂସା କରିବା ସହ ଏହି ନିଷ୍ପତ୍ତି କ୍ରୀଡ଼ାରେ ସମାନତା ସୃଷ୍ଟି କରିବ ବୋଲି କହିଛନ୍ତି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ତିରୁପତି ମନ୍ଦିରରେ ଆଉ କାମ କରିପାରିବେନି ଅଣହିନ୍ଦୁ। 18 କର୍ମଚାରୀଙ୍କ ବିରୋଧରେ ବୋର୍ଡର କଡ଼ା କାର୍ଯ୍ୟାନୁଷ୍ଠାନ। ଅଣହିନ୍ଦୁ ଧାର୍ମିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବା ଅଭିଯୋଗ ପରେ ଟିଟିଡିର ଏଭଳି ଆକ୍ସନ। ମନ୍ଦିରର ଆଧ୍ୟାତ୍ମିକ ପବିତ୍ରତା ବଜାୟ ରଖିବା ପ୍ରତି ପ୍ରତିବଦ୍ଧତା ଦର୍ଶାଇ ହଟାଇବାକୁ ନିର୍ଦ୍ଦେଶ ଜାରି କରିଛି ବୋର୍ଡ।
ତିରୁପତି ମନ୍ଦିରରେ ଆଉ କାମ କରିପାରିବେନି ଅଣହିନ୍ଦୁ। ବାଲାଜୀ ମନ୍ଦିରର ପରିଚାଳନା ସଂସ୍ଥା ତିରୁମାଲା ତିରୁପତି ଦେବସ୍ଥାନମ ଟିଟିଡି 18 କର୍ମଚାରୀଙ୍କ ବିରୋଧରେ ନେଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ମନ୍ଦିର ଉତ୍ସବ ଏବଂ ରୀତିନୀତିରେ ଯୋଗଦେବା ସମୟରେ ଅଣହିନ୍ଦୁ ଧାର୍ମିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବା ଅଭିଯୋଗରେ ଏହି ଆକ୍ସନ ନିଆଯାଇଛି। ଅଣହିନ୍ଦୁ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବୋର୍ଡ। ଟିଟିଡି ଅଧ୍ୟକ୍ଷ ବିଆର୍ ନାଇଡୁଙ୍କ ନିର୍ଦ୍ଦେଶ ପରେ ବୋର୍ଡ ମନ୍ଦିରରେ ଆଧ୍ୟାତ୍ମିକ ପବିତ୍ରତା ବଜାୟ ରଖିବା ପ୍ରତି ପ୍ରତିବଦ୍ଧତା ଦର୍ଶାଇ ସେମାନଙ୍କୁ ହଟାଇବା ପାଇଁ ନିର୍ଦ୍ଦେଶ ଜାରି କରିଛି। ନିକଟରେ ଟିଟିଡି ବୋର୍ଡ ବୈଠକରେ ଏ ସମ୍ପର୍କରେ ଏକ ପ୍ରସ୍ତାବ ଗୃହୀତ ହୋଇଛି। ପାରିତ ପ୍ରସ୍ତାବ ଅନୁଯାୟୀ ଏହି କର୍ମଚାରୀମାନଙ୍କୁ ସରକାରୀ ବିଭାଗକୁ ସ୍ଥାନାନ୍ତରିତ ହେବାର କିମ୍ବା ସ୍ୱେଚ୍ଛାକୃତ ଅବସର ବାଛିବାର ବିକଳ୍ପ ଦିଆଯାଇଛି। ବୋର୍ଡ ଗୁରୁତ୍ୱାରୋପ କରିଛି ଯେ ଅଣହିନ୍ଦୁ ବ୍ୟକ୍ତିମାନେ ମନ୍ଦିର ପ୍ରଶାସନ କିମ୍ବା ରୀତିନୀତିରେ ସାମିଲ ହେବା ଉଚିତ ନୁହେଁ। ଯଦି ଭବିଷ୍ୟତରେ ଏପରି ମାମଲା ଉପୁଜେ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷ ବିଆର୍ ନାଇଡୁଙ୍କ ଦ୍ୱାରା ଜାରି କରାଯାଇଥିବା ଆଦେଶରେ କୁହାଯାଇଛି ଯେ ଏହି କର୍ମଚାରୀମାନେ ତିରୁମାଲାର ପବିତ୍ରତାକୁ କ୍ଷତି ପହଞ୍ଚାଉଛନ୍ତି। ଟିଟିଡି ପର୍ବ ଏବଂ ରୀତିନୀତିରେ ଅଂଶଗ୍ରହଣ କରିବା ସହିତ ଅଣହିନ୍ଦୁ ଧାର୍ମିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରୁଥିବା 18 ଜଣ କର୍ମଚାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଏହା ସହିତ ଟିଟିଡି ଏହି କର୍ମଚାରୀମାନଙ୍କୁ ଅନ୍ୟ ସରକାରୀ ବିଭାଗକୁ ସ୍ଥାନାନ୍ତର କରିବାକୁ କିମ୍ବା ସେମାନଙ୍କୁ ସ୍ୱେଚ୍ଛାକୃତ ଅବସର ପ୍ରଦାନ କରିବାକୁ ପ୍ରସ୍ତାବ ଦେଇଛି। ପୂର୍ବରୁ ନଭେମ୍ବର 2024ରେ ଟିଟିଡି ବୋର୍ଡ ଆଉ ଏକ ପ୍ରସ୍ତାବ ମଧ୍ୟ ପାସ୍ କରିଥିଲା। ବୋର୍ଡ ଦ୍ୱାରା ନିଯୁକ୍ତ ଅଣହିନ୍ଦୁମାନେ ସ୍ୱେଚ୍ଛାକୃତ ଅବସର ନେବାକୁ କିମ୍ବା ଆନ୍ଧ୍ରପ୍ରଦେଶର ଅନ୍ୟ ସରକାରୀ ବିଭାଗକୁ ସ୍ଥାନାନ୍ତର କରିବାକୁ ବାଧ୍ୟ। ଏଏନ୍ଆଇକୁ ପ୍ରତିକ୍ରିୟା ଦେଇ ଟିଟିଡି ଅଧ୍ୟକ୍ଷ କହିଛନ୍ତି, ମୁଁ ଗତକାଲି ବୋର୍ଡରେ ଏହି ପ୍ରସ୍ତାବ ଆଗତ କରିଥିଲି। ବୋର୍ଡ ସର୍ବସମ୍ମତିକ୍ରମେ ଗ୍ରହଣ କରିଛି। ଆମେ କିଛି ଲୋକଙ୍କୁ ଟିଟିଡିର କର୍ମଚାରୀ ଚିହ୍ନଟ କରିଛୁ। ମୁଁ ସେହି ଲୋକମାନଙ୍କୁ ବ୍ୟକ୍ତିଗତ ଭାବରେ ଭେଟିବାକୁ ଚାହୁଁଛି ଏବଂ ମୁଁ ସେମାନଙ୍କୁ ଭିଆର୍ଏସ୍ ନେବାକୁ ଅନୁରୋଧ କରିବି। ଯଦି ସେମାନେ ଆଗ୍ରହୀ ନ ହୁଅନ୍ତି, ତେବେ ଆମେ ରାଜସ୍ୱ, ପୌରପାଳିକା କିମ୍ବା ଅନ୍ୟ ସରକାରୀ ବିଭାଗକୁ ସ୍ଥାନାନ୍ତର କରିବୁ କିମ୍ବା ଡେପୁଟେସନରେ ପଠାଇବୁ ବୋଲି ସେ କହିଛନ୍ତି। ଏଣିକି ଜେନେରାଲ ବଗିରେ ହେବନି ଭିଡ଼। ଏବେ ଜେନେରାଲ କ୍ଲାସଙ୍କ ପାଇଁ ନୂଆ ସୁବିଧା ଆଣିଲା ଭାରତୀୟ ରେଳବାଇ। ଆରାମଦାୟକ ହେବ ଯାତ୍ରା। ସମସ୍ତ ଯାତ୍ରୀଙ୍କୁ ମିଳିବ ସିଟ୍। ବର୍ଷେ ଭିତରେ ନିର୍ମାଣ ହେବ 6000ରୁ ଅଧିକ ବଗି। ଉପକୃତ ହେବେ 6 ଲକ୍ଷ ଯାତ୍ରୀ। ମାର୍ଚ୍ଚ 2026 ସୁଦ୍ଧା ସରିବ କୋଚ୍ କାମ। ଭାରତୀୟ ରେଳ ବିଶ୍ୱର ସବୁଠୁ ବଡ଼ ରେଳ ନେଟୱାର୍କ। ସାଧାରଣତଃ ରିଜର୍ଭ କ୍ଲାସରେ ଯେତିକି ଲୋକ ଯାତ୍ରା କରନ୍ତି, ଜେନେରାଲ କ୍ଲାସରେ 100 ସିଟ୍ ଥିବା ପରେ ବି 400 ଲୋକ ଯାତ୍ରା କରନ୍ତି। ତେଣୁ ଜେନେରାଲ କ୍ଲାସରେ ଠେଲାପେଲା ହୋଇ ଯାତ୍ରା କରନ୍ତି ଯାତ୍ରୀ। ଏବେ ଜେନେରାଲ ଶ୍ରେଣୀରେ ଯୋଡ଼ି ହେବ ନୂଆ ବଗି। ଜେନେରାଲ ଶ୍ରେଣୀରେ ବଗି ସଂଖ୍ୟା ବଢ଼ାଇବାକୁ ଜୋରଦାର ପ୍ରସ୍ତୁତି କରୁଛି ରେଳ ମନ୍ତ୍ରାଳୟ। ବଜେଟରେ ଏନେଇ ବି ଅର୍ଥ ବ୍ୟୟବରାଦ ହୋଇଛି। ରେଳ ବିଭାଗର କହିବାନୁସାରେ ଆଗାମୀ ବର୍ଷେ ଭିତରେ 6000ରୁ ଅଧିକ ବଗି ନିର୍ମାଣ କରାଯିବ, ଯାହାଦ୍ୱାରା ପ୍ରାୟ 6 ଲକ୍ଷ ଯାତ୍ରୀ ଉପକୃତ ହେବେ। ତେବେ ଜେନେରାଲ ବଗି ସେହି ଟ୍ରେନ୍ରେ ଯୋଡ଼ାଯିବ, ଯେଉଁ ଟ୍ରେନ୍ରେ ଅଧିକ ଯାତ୍ରୀ ଯାତ୍ରା କରୁଥିବେ। 25-26 ବଜେଟରେ ରେଲୱେକୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଆଗାମୀ ବର୍ଷ ମାର୍ଚ୍ଚ ସୁଦ୍ଧା 6000 ଜେନେରାଲ ଶ୍ରେଣୀରେ ଆଗାମୀ ବର୍ଷ ମାର୍ଚ୍ଚ ସୁଦ୍ଧା 6000 ଜେନେରାଲ ଶ୍ରେଣୀର ବଗି ତିଆରି କରାଯାଇ ଟ୍ରେନ୍ରେ ସଂଯୋଗ କରାଯିବ। ପ୍ରାୟ 17,500 ଜେନେରାଲ କୋଚ୍ ତିଆରି କରାଯିବ। ସବୁ ଜେନେରାଲ ଶ୍ରେଣୀର ବଗି ନିର୍ମାଣ କରିବା ଲାଗି 3 ବର୍ଷ ଡେଡ୍ ଲାଇନ୍ ରହିଛି। ପ୍ରତିବର୍ଷ 6000 କୋଚ୍ ନିର୍ମାଣ ଲାଗି ନିଷ୍ପତ୍ତି ହୋଇଥିବା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ଶେଷ କରୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।